ଲକ୍ଷ୍ମୀ ବସ୍ରେ ଅର୍ଥ ହେରଫେର ନେଇ ଏଜିଙ୍କ ରିପୋର୍ଟ ଉପରେ ପରିବହନ ମନ୍ତ୍ରୀ ବିଭୂତି ଜେନା ପ୍ରତିକ୍ରିୟା ରଖି କହିଛନ୍ତି, ରିପୋର୍ଟର ତର୍ଜମା କରି ପଦକ୍ଷେପ ଗ୍ରହଣ କରିବୁ। ଗତ ସରକାରରେ ଲକ୍ଷ୍ମୀ ବସ୍ରେ କ୍ଷତି ହେବା କଥା ସାମ୍ନାକୁ ଆସିଥିଲା। ଏବେ 1422 ବସ୍କୁ ମୁଖ୍ୟମନ୍ତ୍ରୀ ସେବା ନାମରେ ରି-ରୁଟିଂ କରି ଚଲାଯାଉଛି। ଆମ ସରକାରରେ ଅର୍ଥ ହେରଫେର ହେବ ନାହିଁ ବୋଲି ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି। ସେପଟେ ବିଜେଡି ପ୍ରତିକ୍ରିୟା ରଖି କହିଛି ଯେ ଆର୍ଥିକ ପରିଚାଳନା ଏବଂ ବିତ୍ତୀୟ ଶୃଙ୍ଖଳାରେ କେମିତି କାମ ହୁଏ ସରକାରଙ୍କୁ ଜଣା ନାହିଁ। ଏମିତିରେ କେମିତି ଚାଲିବ ଶାସନ? ଆଜିକୁ 2 ବର୍ଷ ହେଲାଣି କାହାରିକୁ ଛଡ଼ାଯିବ ନାହିଁ ବୋଲି କହୁଛନ୍ତି। କେତେ ଜଣଙ୍କୁ ଧରିଲେଣି ବୋଲି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରଶ୍ନ କରିଛନ୍ତି।
ଗତ ସରକାର ସମୟରେ ଯେତେବେଳେ ଲକ୍ଷ୍ମୀ ବସ୍ ତାର ଚଳାଚଳ କରିଥିଲେ, ସେ ସମୟରେ ମଧ୍ୟ ବହୁତ କଥା ସାମ୍ନାକୁ ଆସିଥିଲା। ସେଠି କ୍ଷତି ବି ହେଉଥିଲା ଏବଂ ସେମିତି ସୁରୁଖୁରୁରେ ଚାଲିବ, ପରିବହନ ସେବା ଲୋକଙ୍କୁ ମିଳିବ ଏବଂ ପଞ୍ଚାୟତରୁ ବ୍ଲକକୁ ଯେଉଁ ଯିବା ଆସିବା କରିବା ଏବଂ ସେ ସମୟରେ ବସ୍ କିଣା କଥାରେ ଗୋଟେ ଆମେ ତର୍ଜମା ବି କରିଥିଲୁ। ତାକୁ ଅଧିକ ତର୍ଜମା କରିକି, ତଦନ୍ତ କରିକିରି, ସମୟ ନଷ୍ଟ ନ କରିକିରି ତାକୁ ଯେମିତି ସେ 1422 ବସ୍କୁ ଆମେ ମୁଖ୍ୟମନ୍ତ୍ରୀ ସେବା ନାଁରେ ଲୋକମାନଙ୍କ ଯେଉଁଠି ଗନ୍ତବ୍ୟସ୍ଥଳ ଥିବ, ଯେଉଁଠି ବ୍ୟବସାୟ ପାଇଁ, ଶିକ୍ଷା ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକଙ୍କର ଆଗ୍ରହ ଥିବ ସେଇଠିକି ଯିବେ, ତାକୁ ପଞ୍ଚାୟତରୁ ବ୍ଲକ ବାବଦ ବଦଳରେ ରିରୁଟିଂ କରିକିରି ଆମେ ଏବେ ଚଲେଇଛୁ। ଏବଂ ଯେଉଁମାନେ GCC contractor ମାନେ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ତାଗିଦ କରାଯାଇଛି, ସେ ନିର୍ଦ୍ଦେଶ ଦିଆଯାଇଛି। ତା ଅନୁଯାୟୀ ଆମେ କିଛି ଜୋରିମାନା ବି ତାଙ୍କ ଉପରେ ପେନାଲ୍ଟି ବି ଲାଗୁ ହେଇଛି। ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଜିଙ୍କୁ ଠିକ୍ ସମୟରେ ଏକଥା ଦେଇଦେବୁ।
ଆଜିକି 2 ବର୍ଷ ହେଲା ଆମ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଏବେ ଯାହା ଯେଉଁଠି ଯାହା ଦୁର୍ନୀତି ଇତ୍ୟାଦି ଇତ୍ୟାଦି ଅଭିଯୋଗ, ତା ତଦନ୍ତ ହେବ। ତାହେଲେ 2 ବର୍ଷ ପୁରିବାକୁ ଗଲାଣି, କେତୋଟି ତଦନ୍ତ ଆରମ୍ଭ କଲେ, କେତୋଟି ରିପୋର୍ଟ ଆସିଲା? ତାଙ୍କର 5 ବର୍ଷ ତ 2 ବର୍ଷ ଜୁନ୍ 12ରେ ସରିଯିବ। ତାହେଲେ ମୋର କହିବା କଥା, ତାହେଲେ ଯଦି କରାଯିବ, ଏହା ହେଇଯିବ, ଏତେ ଖାଲି ବାକ୍ୟରେ ସୀମିତ ନ ରହି ତଦନ୍ତ ଯେଉଁଦିନ ଆସିଲେ କ୍ଷମତା, ତାର ମାସେ ଭିତରେ କରିଦେଲେନି, ତଦନ୍ତ କମିଶନ ବସେଇ ଦେଲେନି? ଆଜି ତ ରିପୋର୍ଟ ଆସିଥାନ୍ତା ନା ନାଇଁ? ସେଇଟା କରନ୍ତୁ ନା, କାଲି କହିଲେ କ'ଣ ହେବ?